ଆଉ ଟିକେ ପଛକୁ ଆସିଥାନ୍ତା, ସେ କଣ୍ଟା ବାଡ଼େଇ ଦେଲେ।
ଘରୁ ପଦାକୁ ଗୋଡ଼ କାଢ଼ିଲେ ପାରି ହେବାକୁ ପଡ଼େ ଏକ ଲମ୍ବା ନାଳ। ଦୈନନ୍ଦିନ ବିଲ କାମ, ବଜାର, ସ୍କୁଲ, ଅଙ୍ଗନବାଡ଼ିକୁ ଗଲେ ଏହି ନାଳ ଉପରେ ବାଉଁଶ ପୋଲ ପାରି ହେବାକୁ ପଡ଼େ। ସାହିକୁ ନାହିଁ ରାସ୍ତା। 200 ଫୁଟ ରାସ୍ତାରେ ବାଉଁଶ ପୋଲ ଯାତାୟାତ ପାଇଁ ଏକମାତ୍ର ରାସ୍ତା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତର ଇକିଡ଼ ଗ୍ରାମରେ ଥିବା ହରିଜନ ସାହି କଥା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଖାଲିନା ପଞ୍ଚାୟତର ଇକିଡ଼ା ଗାଁର 20 ପରିବାର ଥିବା ହରିଜନ ସାହିକୁ ରାସ୍ତା ନାହିଁ। ଆବାହମାନ କାଳରୁ ପାଣି ଭିତରେ ଯିବା ଆସିବା କରନ୍ତି ସାହିବାସୀ। ପକ୍କା ରାସ୍ତା ତ ଦୂରର କଥା, ଆଞ୍ଜୁଳାଏ ନାଲିଗୁଡ଼ି ଦେଖିବାକୁ ମିଳେ ନାହିଁ। ବର୍ଷା ଦିନ ଆସିଲେ ଯେମିତି ଶନି ଦଶା ଆସିଗଲା। ଅଙ୍ଗନବାଡ଼ି ହେଉ ଅଥବା ସ୍କୁଲ ହେଉ, ପିଲାମାନେ ସ୍କୁଲ ଯାଇପାରନ୍ତି ନାହିଁ, କାରଣ ଗୋଟିଏ ବାଉଁଶରେ ତିଆରି ପୋଲ ସାଜିଥିଲା ଭରସା। ସାଇକେଲ କାନ୍ଧରେ ରଖି ଘରକୁ ଆଣିବା ତ ଦୂରର କଥା, ପୋଲ ମୁହଁରେ ରଖି ଘରକୁ ଆସିବାକୁ ପଡ଼େ। ମଟର ସାଇକେଲ ଅନ୍ୟ ଘରମାନଙ୍କ ପିଣ୍ଡାରେ ପଡ଼ିଥାଏ। ଛୋଟ ପିଲା, ବୁଢ଼ା ବୁଢ଼ୀ ବହୁ ଥର ବାଉଁଶ ପୋଲରେ ତଳକୁ ଖସି ମରଣ ମୁହଁରୁ ବଞ୍ଚିଛନ୍ତି। ଗର୍ଭବତୀ ମହିଳାମାନେ ଅନେକ ଅସୁବିଧାରେ ଘରେ ରହୁଛନ୍ତି, ବାହାରକୁ ବାହାରିବା ଅସମ୍ଭବ। ଏସବୁ ଅସୁବିଧା ପାଇଁ ଗାଁରୁ ଝିଅ ବାହା ହେବା ବା ପୁଅ ବାହାଘର କରିବା କାଠିକର ପାଠ। ସରପଞ୍ଚ, ବିଡିଓ, ବିଧାୟକ ଏବଂ ସାଂସଦଙ୍କ ପାଖରେ ଯେତେ ଗୁହାରି କଲେ କ'ଣ ହେବ, ଫଳ ଶୂନ।
ଯିବା ଏଇଟା ହେଉଛି ଆମର ଖାଲିନା ପଞ୍ଚାୟତର ଇକଡ଼ା ଗାଁ ଏବଂ ଏଟା ୱାର୍ଡ଼ ନମ୍ବର 3 ସାହିଟା, ଏଟା ହରିଜନ ସାହି। ବହୁତ ଦିନ ହେଲା ଆମେ ଦେଖିବାକୁ ପାଉଛୁ ଯେ ଏଠି 30-40 ପରିବାର ରହୁଛନ୍ତି। ସେମାନେ ଏଇ ରାସ୍ତା ଦେଇକି ପାଣି ଥିବା ସମୟରେ, ବର୍ଷା ଦିନ, ବନ୍ୟା ଦିନ ବହୁତ ହଇରାଣ ହରକତ ହୋଇ ଏ ବାଟେ ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ପିଲା, ବୟସ୍କ ଲୋକ ବହୁତ ଅସୁବିଧା, ହଇରାଣ ହରକତ ହେଉଥାନ୍ତି ଯିବା ଆସିବା କରିବା ପାଇଁ। ତାଙ୍କର ଯିବା ଆସିବା ପାଇଁ କୌଣସି ରାସ୍ତା ନାହିଁ।
ଦୀର୍ଘ ବର୍ଷ ଧରି ସାହିକୁ ରାସ୍ତା ନଥିବାରୁ ସାହିବାସୀ ବାରମ୍ବାର ବିଭାଗୀୟ ଅଫିସର ପାଖରେ ଗୁହାରି କଲେ ମଧ୍ୟ ଫଳ ଶୂନ। ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ମିଳେ, ନିର୍ବାଚନ ସରିଲେ ଆଉ ଇକିଡ଼ା ହରିଜନ ସାହି କଥା ଭୁଲି ଯାଆନ୍ତି ସମସ୍ତେ। ଏବେ ଅତ୍ୟନ୍ତ ଦୁଃଖରେ ଦିନ ଅତିବାହିତ କରୁଥିବା ବେଳେ ଗୁଞ୍ଜ ନାମକ ସମାଜସେବୀ ସଂଗଠନ ଓ ସାହିବାସୀଙ୍କ ସହଯୋଗରେ ଏହି ବାଉଁଶ ପୋଲଟି ନିର୍ମାଣ ହୋଇଛି। ଫଳରେ ସାହିର 20 ପରିବାର ଯାତାୟାତ କରୁଛନ୍ତି।
ମାନେ ପ୍ରଥମରେ ରାସ୍ତା ନାହିଁ। ବହୁତ ଦାବି କଲା ସତ୍ତ୍ୱେ ବି ଏମଏଲଏକୁ ବି ଜଣାଯାଇଛି, ଏମପିକୁ ବି ଜଣାଯାଇଛି, ମାନେ ଲୋକ ପ୍ରତିନିଧିକୁ ଜଣାଯାଇଛି। 5 ବର୍ଷ ପାଇଁ ଆସନ୍ତି, ଭୋଟ ମାଗନ୍ତି, ଭୋଟ ସରିଗଲା ପରେ ସେମାନେ ଜାଣନ୍ତିନି, ଏ ରାସ୍ତା ବି ଜାଣନ୍ତିନି ଯେଟା ସେଠି ଏଠି ଆମେ 30 ଘର ବସବାସ କରୁଛେ, କିନ୍ତୁ କାମ କିଛି ନାହିଁ। ଏମଏଲଏ ତ କଥା ନ କହିଲେ ସରେ, ଟୋଟାଲ ମାନେ ଜାଣନ୍ତିନି। ଆଉ କିନ୍ତୁ ଯେଉଁ ସମୟ ଇଲେକ୍ସନ ପ୍ରଚାର କରତେ ଆସନ୍ତି, ବାଜା ବଜେଇ ଯେମିତି ଗୋଟେ ବରଯାତ୍ରୀ ଆସୁଛନ୍ତି, କିନ୍ତୁ ୟା ପରେ ଆପଣ ଜାଣନ୍ତିନି, ଲୋକ ବି ଜାଣନ୍ତି। ଆମ ୱାର୍ଡ଼ ମେମ୍ବର ତ ହଜିଯାଇଛି, ବୁଝିଲେ। ଆଉ ନାୟବ ସଂସଦକୁ ବହୁତ ଥର ବି କୁହାହେଇଛି।
ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ମନରେଗା, ସିଏଫସି, ଏଫଏସସି ଯୋଜନା ମାଧ୍ୟମରେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି। ମାତ୍ର ଇକଡ଼ା ଗ୍ରାମରେ ଥିବା ହରିଜନ ସାହି ଏହିସବୁ ଯୋଜନାରେ କୌଣସି କାର୍ଯ୍ୟ ହୋଇନାହିଁ। ସରକାରଙ୍କୁ ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଭୋଗରାଇରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।